ରାଜଧାନୀକୁ ଛୁଇଁଛି ରଙ୍ଗୀନ ଋତୁ। ରାତି ହେଲେ ଝଲସୁଛି ସହର। ହକି ପାଇଁ ହସୁଛି ଭୁବନେଶ୍ୱର। ହକି ଆସିଛି ବୋଲି ସଜେଇ ହୋଇଛି ସ୍ମାର୍ଟ ସିଟି, ଭାରି ଫୁଲେଇ ହେଉଛି ଭୁବନେଶ୍ୱର। ରଙ୍ଗାରଙ୍ଗ ରାଜଧାନୀର ରାତି, ସଜସଜ ସ୍ମାର୍ଟ ସିଟିର ସକାଳ। ରାସ୍ତାଘାଟ, କାନ୍ଥବାଡ଼ ସବୁଠି ସୌନ୍ଦର୍ଯ୍ୟତାର ଝଲକ। ପାର୍କରୁ ପୋଖରୀ ସବୁଠି ପରିବର୍ତ୍ତନର ସ୍ପର୍ଶ। ଭିଡ଼ର ଭୁବନେଶ୍ୱର ଆଜି ଭଲ ପାଇବା ବାଣ୍ଟୁଛି। ସ୍ୱାର୍ଥର ସହର ଆଜି ସ୍ନେହର ରଙ୍ଗ ବୋଳୁଛି। ରାସ୍ତାରେ ବାଟୋଇଟିଏ ନାଲି ସବୁଜ ରଙ୍ଗର ରଙ୍ଗୀନ ଆଉ ଚକାଚକ ରାସ୍ତାରେ ଚାଲି ଚାଲି ଗଲାବେଳେ ଘଡ଼ିଏ ଅଟକି ଯାଇ ତା ସୌନ୍ଦର୍ଯ୍ୟତାକୁ ଉପଭୋଗ କରୁଛି। ଗାଡ଼ି ଚାଳକ ପୁରା ଭୁବନେଶ୍ୱର ଭିତରେ ବୁଲିଲା ବେଳେ ନିଜକୁ ନୂଆ ଏକ ରାଇଜରେ ବୁଲିବା ଭଳି ଅନୁଭବ କରୁଛି। ଗାଡ଼ିର କେଁକା ଶବ୍ଦ ଭିତରେ ବି ଆଜି ଭୁବନେଶ୍ୱରର ଛାତି ଭିତରୁ ହକି ହେ ଦିଲ ମେରା ଗୀତ ଶୁଭି ଯାଉଛି, ଯାହା ସଭିଙ୍କ ହୃଦୟ ଜିଣୁଛି। ରାଜଧାନୀ ଭୁବନେଶ୍ୱରରେ ଏବେ ଦୁଇ ଦୁଇଟି ପର୍ବ ଚାଲିଛି। ପୁରା ଓଡ଼ିଶାକୁ ହକି ଜ୍ୱର ଘାରିଥିବା ବେଳେ କମ୍ପୁଛି କଳିଙ୍ଗ, ଉଠୁଛି ପଡୁଛି ଷ୍ଟାଡିୟମ। ଆଉ ସେପଟେ ଡଟ୍ ଫେଷ୍ଟର ମଜା ନେଉଥିବା ରାଜଧାନୀବାସୀ ସଞ୍ଜ ହେଲେ ନାଚୁଛନ୍ତି, ଝୁମୁଛନ୍ତି। ଦିନସାରାର ଧାଁ ଦୌଡ଼ ଭିତରେ ଏବେ ମଉଜର ଖୋରାକ ଯୋଗାଇଛି ଓଲିଲ୍ୟାଣ୍ଡ। ସଞ୍ଜ ବାଜିଲେ ପୁରା ଭୁବନେଶ୍ୱରର ଲୋକେ ମନୋରଞ୍ଜନ କରିବାକୁ ଏସବୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରୁଛନ୍ତି। ଗତ 3 ବର୍ଷ ହେଲା କରୋନା ପାଇଁ ସବୁକିଛି ଫିକା ଫିକା ଥିଲା। ଭୂତାଣୁ ପାଇଁ ଭିଡ଼ ଲାଗୁନଥିଲା, କଟକଣା ପାଇଁ ସାରା ସହର ସୁନସାନ ଥିଲା। ହେଲେ ଏବେ ସମୟ ବଦଳି ଯାଇଛି। ମହାମାରୀର ଅନ୍ଧାର ଲିଭି ମହୋତ୍ସବର ଆଲୋକ ପଡ଼ିଛି। ଶୀତୁଆ ସଞ୍ଜ ଆଉ ରଙ୍ଗୀନ ରାଜଧାନୀ ସମସ୍ତଙ୍କୁ ମତୁଆଲା କରୁଛି। ତେଣୁ ତ ଏ ଅଦିନିଆ ଋତୁ, ଅଦିନିଆ ପର୍ବର ମଜା ନେବାରେ ମାତିଛି ରାଜଧାନୀ। ସବୁ ପରେ ଖେଳ ପାଇଁ ଖୁସିରେ ଥିବା ରାଜଧାନୀ, ହକି ପାଇଁ ହାଇଲାଇଟ୍ ହେଉଥିବା ଭୁବନେଶ୍ୱର ନିଜ ଭବିଷ୍ୟତ ନେଇ ଭୟଭୀତ। ହକି ପରେ ତା ହାତ ଛାଡ଼ି ଦିଆଯିବନି ତ, ତାକୁ ହତାଦର କରାଯିବନି ତ, ଏହି ଆଶଙ୍କାରେ ଥିବା ରାଜଧାନୀ ତା ଇଚ୍ଛାକୁ ପ୍ରତି ମୁହୂର୍ତ୍ତରେ କହୁଛି, ଆଜି ଯେଉଁ ପରିବର୍ତ୍ତନର ରଙ୍ଗ ଲାଗିଛି ସେ ରଙ୍ଗ ସବୁଦିନ ରହୁ। ରାଜଧାନୀ ରାଜଧାନୀ ଭଳି ସବୁବେଳେ ସୌନ୍ଦର୍ଯ୍ୟ ଭରା ମନଲୋଭା ରହୁ। ବ୍ରିଜ ତଳେ ଅଙ୍କାଯାଇଥିବା ଚିତ୍ର ଏମିତି ସାରାଦିନ ଝଟକୁଥାଉ। ଗଛ ଲତାମାନେ ଏମିତି ମାଟିର ଛାତି ଉପରେ ଫୁଟି ହସୁଥାନ୍ତୁ। ରାସ୍ତାଘାଟ, କାନ୍ଥବାଡ଼ର ରଙ୍ଗ ସବୁବେଳେ ସତେଜତାର ବାର୍ତ୍ତା ଦେଉଥାଉ। ଭୁବନେଶ୍ୱର ଏମିତି ଝଲସୁଥାଉ, ଏମିତି ହସୁଥାଉ। Bureau report, Kanak news.